କଣ ହାଲେ ଏମିତି କଣ ବାଇରେ ଭଳିଆ ଦେଖାଯାଉଛୁ? ଆଁ, କେତେବେଳେ ଗୋଟେ ଟିକେ ସଜବାଜ ହେଇକି ଏ ଚୁଟି ବାରବାଇ। ଏ ଲକ୍ଷ୍ମୀ ଯଦି ଆସିବେ ଘରକୁ, ସେ ଛାଡିକି ପଳେଇବ, କହିବେ ବାରବାଇ ଘରେ ମୁଁ ରହିବିନି। କେତେବେଳେ ଗୋଟେ ସଜବାଜ ହେଇକି ଟିକେ ମେକଅପ୍ ନେଇକି ଟିକେ ବସିବୁ ନା ଆଉ।
ଘର କାମ ସବୁ କେମିତି ହବ? ମେକଅପ୍ ନେଇକି ବସିକି ରହିବି?
ଆଉ ଘର କାମଟା, ଘର କାମ ଅଛି ପଛେ, ସେ ଘର କାମ ହବନି ନା? ଏ କଣ ହା, କୁଆଡେ ଯିବ ନା କଣ? ପାଟି ଫାଟି ଅଛି ନା କଣ? କାରଣ ତ କପାଳ ଦିନ ମତେ କହିଲନି ଯିବ ବୋଲି କୁଆଡେ। ପାଟିକି ଯିବ କି ଲୋ? ହଁ, ତମର ବୋଝ ଆମର ଆଉ ଯିବ।
ହୃଦୟ ମୋର ଭାରି ଅସଲି, ମନ ମୋ ସୁନା କୋଡ଼ିଏ ବିସା। ଯେତେ ନକଲି ଚେହେରା ବାଲି, ସବୁ ଅଚଳ ରେଚା ପଇସା।
କେମିତି ଦେଖାଯାଉଛି ଟିକେ କହିଲ।
ତୁ ସଜବାଜ ହେଇକି ସେଣ୍ଟ ପକେଇକି ଆସିଲୁ, ଗୋଟେ ପାଟିକି ଯିବୁ ବୋଲି କହୁଥିଲୁ, ଆଉ ଏଠି ଆସିକି ପାଖରେ ଏମିତି ବସିଗଲୁଣି।
ପାଟିକି ଯିବ କିଏ କହିଲା?
ଆଉ?
ତମେ ବା କହିଥିଲ ଟିକେ ମେକଅପ୍ ନେଇକି ଟିକେ ସଜେଇ ହେଇକି ବସ ବୋଲି। ମୁଁ ବା ସେଇ ସଜେଇ ହେଇଛି ଟିକେ ଖାଲି ବସିବା ପାଇଁ।
ହଁ, ଆଉ ଘର କାମ ଦାମ ହେଇଛି ଆଉ?
ତମେ ତ କହିବ, ସିଏ କାମ ଯେମିତି ହବା କଥା ହବ। ଟିକେ ସଜେଇ ହେଇକି ବସ, ଏମିତି କାହିଁକି ଭାଲୁ ପୁଣି ହେଇଛୁ, ଇଏ କରୁଛୁ। ମୁଁ ମା ଲକ୍ଷ୍ମୀ ରାଗିକି ପଳଉଛନ୍ତି କହିଲ ନା, ମୁଁ ସେଥିପାଇଁ ସଜେଇ ହେଇକି ବସିଛି। ମା ଲକ୍ଷ୍ମୀ, ଓହୋ, କବାଟଟା ଦିଆଯାଇଛି, ମୁଁ ଟିକେ କବାଟଟା ଖୋଲି ଆସେ, ମା ଲକ୍ଷ୍ମୀ ଆସିବେ। ନା, ନା।
ତୁ ଗୋଟେ ପାଗିଳିଟା, ସବୁ କଥା ଏମିତି କଣ ଦେହକୁ ନେଇଯାଉଛୁ? ଆଁ? ତୁ ପା ଆମର ଲକ୍ଷ୍ମୀ। ଆମ ଜୋରକୁ ଥିଲୁ ସେଇ ରକମ ଠିକ।